ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ଓଡିଶା ଲେଖକ ଓ ବୁଦ୍ଧିଜୀବୀ ସଂଘ ତରଫରୁ ସାରସ୍ୱତ ସମାରୋହ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାହିତ୍ୟ, କଳା, ଭାସ୍କର୍ଯ୍ୟ ବିଷୟରେ କିଛି ଲେଖକ ଲେଖିକାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ଯୋଗ ଦେଇଥିଲା ବେଳେ ବରିଷ୍ଠ କବି ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ବରିଷ୍ଠ ଗାଳ୍ପିକ ଆର୍ଯ୍ୟ ଯଜ୍ଞଦତ୍ତ, ସଂଗ୍ରାମ ଜେନା, ଉପସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀ ବ୍ରଜବନ୍ଧୁ ପଣ୍ଡା, ବୈଦିକ ବିଦ୍ୱାନ ନିର୍ମଳ ଚନ୍ଦ୍ର ସାମଲ ଯୋଗ ଦେଇଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ନିର୍ମଳ ଚନ୍ଦ୍ର ସାମଲ, ସଭାପତି ରାଜବର୍ଦ୍ଧନ ଧଳ ମହାପାତ୍ର ପ୍ରମୁଖ ପ୍ରବକ୍ତା ମାନଗୋବିନ୍ଦ ବାରିକ ଅଂଶଗ୍ରହଣ କରିଥିଲେ। ଅଖିଳ ଚକ୍ର ଓଡ଼ିଶାର ସ୍ମରଣିକା ରାଜବର୍ଦ୍ଧନ ଧଳ ମହାପାତ୍ରଙ୍କ ଗଳ୍ପ ସଂକଳନର ସାରି ଓ ମୂକପତ୍ରର କାହାଣୀ ଛାୟା ରାଜା ଉନ୍ମୋଚନ ହୋଇଥିଲା। କବିତା ପାଠ ମୋନିକା ମହାପାତ୍ର, ସସ୍ମିତା ମହାପାତ୍ର, ସ୍ମୃତି ରଞ୍ଜନ ତ୍ରିପାଠୀ, ବୀଣାପାଣି ଚୌଧୁରୀ ଓ ବିଭୂତି ରଞ୍ଜନ ସାହୁ ପ୍ରମୁଖ ପରିଚାଳନା ଓ ସଂଯୋଜନା କରିଥିଲେ।
ଶିଶିର ଯାଜପୁର ମହାଶୟ, ଆପଣ ଜଣେ ଉଚ୍ଚକୋଟୀର ବିଦ୍ୱାନ, ଗବେଷକ ଭାବେ ଓଡ଼ିଶାର ଗର୍ବ ଓ ଗୌରବ। ରସାୟନ ବିଜ୍ଞାନରେ ଏମଏସସି ଓ ଏମଫିଲ୍ କଲା ପରେ ଭାବା ଆଟମିକ୍ ରିସର୍ଚ୍ଚ କେନ୍ଦ୍ର, ମୁମ୍ବାଇରେ ରସାୟନ ବିଜ୍ଞାନରେ ପିଏଚଡି ଲାଭ କରି ଆପଣଙ୍କ ବୌଦ୍ଧିକତାକୁ ପ୍ରତିପାଦିତ କରିଛନ୍ତି। ବର୍ତ୍ତମାନ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ, ଭୁବନେଶ୍ୱରରେ ଅଧ୍ୟାପନା କରୁଛନ୍ତି। ଏଥିପୂର୍ବରୁ ସିଙ୍ଗାପୁର ସରକାରଙ୍କ ଠାରୁ ଫେଲୋସିପ୍ ପାଇବା ସହିତ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇ ନିଜର ଗୌରବ ଆଣିବା ସହିତ ରାଜ୍ୟ ପାଇଁ ମଧ୍ୟ ଗୌରବ ସୃଷ୍ଟି କରିଛନ୍ତି। ଅଖିଳ ଚକ୍ର ଓଡ଼ିଶା ବୁଦ୍ଧିଜୀବୀ ପରିଷଦ ଆପଣଙ୍କ ମେଧା ଓ ପ୍ରଜ୍ଞାକୁ ସମ୍ମାନ ଜଣାଇ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ। ଆପଣଙ୍କ ଦୀର୍ଘ ଓ ନିରାମୟ ଜୀବନ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଶ୍ରୀଯୁକ୍ତା ରଶ୍ମିରେଖା ମିଶ୍ର, ଅନୁଗୁଳ ମହାଶୟା। ଶିଶୁ ସାହିତ୍ୟିକ, କବି, ଗୀତିକାର, ନାଟ୍ୟକାର, ବିଦ୍ୱାନ, ବୁଦ୍ଧିଜୀବୀ, ସର୍ବୋପରି କଳା ଓ ସାହିତ୍ୟର ପୂଜାରୀ। ଆପଣ ଜଣେ ଶିକ୍ଷୟିତ୍ରୀ ଭାବେ ଯେତିକି ସୁନାମ ଅର୍ଜନ କରିଛନ୍ତି, ସାରସ୍ୱତ ସ୍ରଷ୍ଟା ଭାବେ ମଧ୍ୟ ସେତିକି ଖ୍ୟାତି ଲାଭ କରିଛନ୍ତି। ଆପଣଙ୍କର ପ୍ରକାଶିତ ଶିଶୁ ସାହିତ୍ୟ ମନୋହର ଗଳ୍ପମାଳା, କବିତାମାଳା, ଆଧୁନିକ କବିତା ତଲାସ ଆଦି ଆପଣଙ୍କର ସାରସ୍ୱତ ପ୍ରତିଭାର ଝଲକ। ଅଖିଳ ଚକ୍ର ଓଡ଼ିଆ ଲେଖକ ବୁଦ୍ଧିଜୀବୀ ପରିଷଦ ଆପଣଙ୍କ ସାରସ୍ୱତ ପ୍ରତିଭାକୁ ସମ୍ମାନ ଜଣାଇ ଆପଣଙ୍କୁ ସମ୍ବର୍ଦ୍ଧନା କରି ଗୌରବାନ୍ୱିତ ମନେ କରୁଛି। ଆପଣଙ୍କ ଦୀର୍ଘ ଓ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରୁଛୁ।
ମୁଁ ନିର୍ମଳ ସାମଲ, ଲେଖକ, ପରିଷଦର କାର୍ଯ୍ୟକାରୀ ସଭାପତି, ଓଡ଼ିଶା।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ?
ଦ୍ୱିତୀୟ ବାର୍ଷିକ ଲେଖକ ବୁଦ୍ଧିଜୀବୀ ପରିଷଦର ଅଧିବେଶନ ବସିଥିଲା। ପ୍ରତିବର୍ଷ ହେବା କଥା, କିନ୍ତୁ ଗତ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ସ୍ଥଗିତ ରହିଥିଲା। ଆଜି ଆମେ କେତେକ କବି କବୟିତ୍ରୀ ମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଆମର ବାର୍ତ୍ତାଜୀବୀ ପତ୍ରିକା ଉନ୍ମୋଚନ ହେଲା। ଆଗାମୀ ଦିନରେ ଅଧିକ କବି ଲେଖକମାନଙ୍କୁ ଉତ୍ସାହିତ କରାଯିବ। ଏହି ଯୋଜନା ନେଇ ଆମେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ।
ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।